କୁହାଯାଏ, ଜୀବନରେ ସବୁଠାରୁ ବଡ଼ କଷ୍ଟ କାମ ହେଉଛି କାହାକୁ ହସାଇବା। ବହୁତ କମ୍ ଲୋକ ଏମିତି ଥାଆନ୍ତି ଯିଏକି କାହାକୁ ହସାଇବାରେ ସକ୍ଷମ ହୁଅନ୍ତି। ମନୋରଞ୍ଜନ ଜଗତରେ ବି ଅନ୍ୟ ସବୁ ଫିଲ୍ମ ଅପେକ୍ଷା ଏକ କମେଡି ଫିଲ୍ମ ତିଆରି କରିବା କଷ୍ଟ ହୋଇଥାଏ। କମେଡି ଶୋ ହେଉ କି ଡାଇଲଗ୍ ଏବଂ ଏକ୍ସପ୍ରେସନ୍ ସେପରି ହେବା ଦରକାର କି ଦର୍ଶକଙ୍କୁ ହସାଇ ପାରୁଥିବ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏମିତି ଏକ ସିରିଜ୍ ଅଛି ଯେଉଁଥିରେ ଗୋଟେ ବି ଶବ୍ଦର ବ୍ୟବହାର କରାଯାଏ ନାହିଁ, କିନ୍ତୁ ଲୋକଙ୍କୁ ହସାଇବାରେ ବଡ଼ ବଡ଼ ହିଟ୍ ଶୋକୁ ବି ପଛରେ ପକାଇ ଦେଇଛି। ବର୍ଷେ କି 2 ବର୍ଷ ନୁହେଁ, ପାଖାପାଖି 84 ବର୍ଷ ପର୍ଯ୍ୟନ୍ତ ଏହି ଶୋ ଦର୍ଶକଙ୍କୁ ହସାଇ ଆସୁଛି। ଏହି ସିରିଜ୍ ବିଶେଷ ଭାବରେ ତ ଛୁଆଙ୍କ ପାଇଁ ଆରମ୍ଭ ହୋଇଥିଲା, କିନ୍ତୁ ସବୁ ବର୍ଗର ବ୍ୟକ୍ତି ଏହାକୁ ଭରପୁର ଉପଭୋଗ କରିଥାନ୍ତି। ଆମେ କହୁଛୁ ଦୁନିଆର ପ୍ରଥମ ଆନିମେଟେଡ୍ ତଥା ସବୁଠାରୁ ଲୋକପ୍ରିୟ କାର୍ଟୁନ୍ ସିରିଜ୍ ଟମ୍ ଆଣ୍ଡ ଜେରି ବିଷୟରେ। ବର୍ଷେ କି 2 ବର୍ଷ ନୁହେଁ, ପାଖାପାଖି 84 ବର୍ଷ ହେବ ଏହି ଶୋ ଟିଭି ଜଗତରେ ରାଜ କରୁଛି। ହସେଇ ହସେଇ ଲୋକଙ୍କୁ ନିଜର ଫ୍ୟାନ୍ କରିଛି। ଏହି ଭିଡିଓ ମାଧ୍ୟମରେ ଆମେ ଆଜି ଜାଣିବା ଟମ୍ ଆଣ୍ଡ ଜେରିର ସଫଳ କାହାଣୀ ବିଷୟରେ। କିଏ ଆରମ୍ଭ କରିଥିଲେ, କେଉଁ ଉଦ୍ଦେଶ୍ୟର ସହିତ ଆରମ୍ଭ କରିଥିଲେ ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟମ୍ ଆଣ୍ଡ ଜେରି ଯେଉଁ ନାଁ ଏତେ ପପୁଲାର, ସେ ନାଁ କିଏ ଦେଇଥିଲେ? ଆରମ୍ଭରୁ ଏହି ସିରିଜ୍ର ନାଁ ଟମ୍ ଆଣ୍ଡ ଜେରି ନଥିଲା, ଏକ ଭିନ୍ନ ନାମରେ ଏହି ଶୋ ଆରମ୍ଭ କରାଯାଇଥିଲା। କିନ୍ତୁ ଏହା କ'ଣ ଥିଲା? ଟମ୍ ଆଣ୍ଡ ଜେରି ନାଁ କେଉଁଠାରୁ ଆସିଲା ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ମୂଷା ବିଲେଇ କାହାଣୀର ଆରମ୍ଭ ହୋଇଥିଲା 1940ରୁ। ୱିଲିୟମ ହନ୍ନା ଏବଂ ଜୋସେଫ ବାରବେରା ଏହା ଆରମ୍ଭ କରିଥିଲେ। ୱିଲିୟମ ଏବଂ ଜୋସେଫ 1930ରେ ଏମ୍ଜିଏମ୍ କାର୍ଟୁନର ରୁଡୋଲ୍ଫ ଆଇସିଂ ୟୁନିଟ୍ରେ କାମ କରୁଥିଲେ। ସେହି ସମୟରେ ଏମ୍ଜିଏମ୍ କାର୍ଟୁନର ଅନେକ କାର୍ଟୁନ ସିରିଜ୍ ଫ୍ଲପ୍ ହେଉଥିଲା, ଯାହାଦ୍ୱାରା କମ୍ପାନୀର ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଲା, ଯାହାକୁ ସୁଧାରିବାର ଦାୟିତ୍ୱ ଷ୍ଟୋରି ମ୍ୟାନ୍ କ୍ୟାରେକ୍ଟର ଡିଜାଇନର ଜୋସେଫ ବାରବେରା ଏବଂ ଏକ୍ସପିରିଏନ୍ସ ଡାଇରେକ୍ଟର ୱିଲିୟମ ହନ୍ନାଙ୍କୁ ଦିଆଗଲା। ପରେ 1940ରେ ଉଭୟ ପୁସ୍ ଗେଟ୍ସ ଦ ବୁଟ୍ସ ନାମରେ ବିଲେଇ ଏବଂ ମୂଷା ଉପରେ ଆଧାରିତ ଏକ କାର୍ଟୁନ୍ ସିରିଜ୍ ଆରମ୍ଭ କଲେ। ଏହି ସିରିଜ୍ରେ ବିଲେଇର ନାଁ ଜାସ୍ପର ଏବଂ ମୂଷାର ନାଁ ଜିଙ୍କ୍ସ ଥିଲା। ଆରମ୍ଭରୁ ହିଁ ଲୋକମାନେ ଏହି ସିରିଜ୍କୁ ବହୁତ ପସନ୍ଦ କଲେ। କିନ୍ତୁ ଲୋକମାନଙ୍କ ଧାରଣା ଏହା ଥିଲା କି ମୂଷା ବିଲେଇ ଉପରେ ଆଧାରିତ ଏହି ଶୋ ବେଶୀ ଦିନ ଚାଲିବନି। କିନ୍ତୁ ଯେତେବେଳେ 1941ରେ ଏହି କାର୍ଟୁନ୍ ଶୋକୁ ଅସ୍କାର ଆୱାର୍ଡ ପାଇଁ ନୋମିନେଟ୍ କରାଗଲା, ତାପରେ ସମସ୍ତଙ୍କ ଧାରଣା ପୂରା ବଦଳିଗଲା। ଆଗକୁ ଯାଇ ଏମ୍ଜିଏମ୍ର ମାଲିକ ୱିଲିୟମ ଏବଂ ଜୋସେଫଙ୍କୁ ଏକ ନୂଆ ଆନିମେସନ୍ ସିରିଜ୍ ଉପରେ କାମ କରିବାକୁ କହିଲେ, ଯାହା ମଧ୍ୟ ମୂଷା ଏବଂ ବିଲେଇ ଉପରେ ଆଧାରିତ ଥିଲା। ଆଉ ଏହି ସିରିଜ୍ ପାଇଁ ସେମାନେ ପୁଣି ଥରେ କିଛି କ୍ୟାରେକ୍ଟରକୁ ଡିଜାଇନ୍ କରିବା ଆରମ୍ଭ କରିଦେଲେ। ଯେତେବେଳେ ଡିଜାଇନ୍ ଫାଇନାଲ୍ ହୋଇଗଲା, ସେତେବେଳେ ମୂଷା ଏବଂ ବିଲେଇର ନୂଆ ନାଁ ରଖିବା ପାଇଁ କଣ୍ଟେଷ୍ଟ କରାଗଲା। ଜନ୍ କାର୍ ନାମରେ ଜଣେ ଆନିମେଟର ଟମ୍ ଆଣ୍ଡ ଜେରିର ନାଁ ଦେଇ ଏହି କଣ୍ଟେଷ୍ଟ ଜିତିଗଲେ। ସେବେଠାରୁ ମୂଷା ବିଲେଇ କାର୍ଟୁନ୍ କହିଲେ ଦର୍ଶକ ଖାଲି ଟମ୍ ଆଣ୍ଡ ଜେରିକୁ ହିଁ ଜାଣନ୍ତି। ଏହି ନାଁ ଏତେ ହିଟ୍ ହୋଇଗଲା କି ପୁସ୍ ଗେଟ୍ସ ଦ ବୁଟ୍ସକୁ ଲୋକେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। କିନ୍ତୁ ପୁସ୍ ଗେଟ୍ସ ଦ ବୁଟ୍ସକୁ ହିଁ ଟମ୍ ଆଣ୍ଡ ଜେରିର ଆରମ୍ଭ କୁହାଯାଏ। ଏକ ମୂଷା ଏବଂ ବିଲେଇର କାହାଣୀ ଏତେ କମ୍ ସମୟରେ ଏତେ ଲୋକପ୍ରିୟ ହୋଇଯିବ, କେହି ବି ଭାବିନଥିଲେ। ଏହି ସିରିଜ୍ରେ ଜେରି ହେଉଛି ଏକ ଚତୁର ମୂଷା, ଯାହାକୁ ଧରିବା ପାଇଁ ଟମ୍ର ପ୍ରୟାସ ଲାଗି ରହିଥାଏ। ପୁରା ସିରିଜ୍ରେ ଆନିମେସନ୍ ଦ୍ୱାରା ଉଭୟଙ୍କ ଭିତରେ ଥିବା ଶତ୍ରୁତାକୁ ବ୍ୟଙ୍ଗ ଉପାୟରେ ଦର୍ଶାଯାଇଥାଏ, ଯାହା ଦର୍ଶକଙ୍କୁ ଖୁବ୍ ଭଲ ଲାଗିଥାଏ। 1941ରେ ଟମ୍ ଆଣ୍ଡ ଜେରିର ପ୍ରଡକ୍ସନ୍ ଆରମ୍ଭ ହେଲା। ଜୋସେଫ ଟମ୍ ଆଣ୍ଡ ଜେରିର ଷ୍ଟୋରି ଲେଖୁଥିଲେ, ୱିଲିୟମ ପ୍ରଡକ୍ସନ୍ ଉପରେ ଧ୍ୟାନ ଦେଉଥିଲେ। 114ଟି ସର୍ଟ ସମ୍ପୂର୍ଣ୍ଣ ହେବା ପରେ 15 ମେ 1957କୁ ଏମ୍ଜିଏମ୍ ନିଜ ଆନିମେସନ୍ ଷ୍ଟୁଡିଓ ବନ୍ଦ କରିଦେଲା। ପରେ ୱିଲିୟମ ଏବଂ ଜୋସେଫ ନିଜ ଟେଲିଭିଜନ ପ୍ରଡକ୍ସନ୍ ଷ୍ଟୁଡିଓ ତିଆରି କଲେ। ଟମ୍ ଆଣ୍ଡ ଜେରିକୁ ଆଗକୁ ଚଲାଇବା ପାଇଁ ଅନେକ ପ୍ରଡକ୍ସନ୍ ହାଉସ୍କୁ ଦିଆଗଲା, କିନ୍ତୁ ୱିଲିୟମ ଏବଂ ଜୋସେଫଙ୍କ ସମୟରେ ସିରିଜ୍ ଯେତିକି ଲୋକପ୍ରିୟ ଥିଲା, ତାହା ଆଉ କେହି ବି ହାସଲ କରିପାରିଲେ ନାହିଁ। ଏହାକୁ ଦେଖି 1975ରେ ପୁଣି ଥରେ ୱିଲିୟମ ହନ୍ନା ଏବଂ ଜୋସେଫ ବାରବେରାଙ୍କୁ ଏହି କାର୍ଟୁନ୍ ସିରିଜ୍ ଉପରେ କାମ କରିବାକୁ ଦିଆଗଲା। ଉଭୟ ପୁଣି ଥରେ ସିରିଜ୍ ଉପରେ କାମ କରିବା ଆରମ୍ଭ କଲେ, କିନ୍ତୁ ଏହିଥର କାହାଣୀରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥିଲା। ଟମ୍ ଆଣ୍ଡ ଜେରି ଶତ୍ରୁ ହେବା ବଦଳରେ ଭଲ ବନ୍ଧୁ ହୋଇଯାଇଥିଲେ। ଆଉ କାହାଣୀରେ ଏହି ପରିବର୍ତ୍ତନ ବି ଲୋକେ ଖୁବ୍ ପସନ୍ଦ କରିଥିଲେ। ଏହି କାର୍ଟୁନ୍ ସିରିଜ୍ ଉପରେ ଅନେକ ଫିଲ୍ମ ହୋଇଛି। ପୁସ୍ ଗେଟ୍ସ ଦ ବୁଟ୍ସ ଏବଂ ଟମ୍ ଆଣ୍ଡ ଜେରି ସମୁଦାୟ 30ଟି ଏକାଡେମୀ ଆୱାର୍ଡ ପାଇଁ ନୋମିନେଟ୍ ହୋଇଥିଲେ। ସେଥିରୁ 7ଟି ଆୱାର୍ଡ ଜିତିବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ସମୟରେ ବି Tom and Jerry cartoon network ଇଣ୍ଡିଆରେ ଉପଲବ୍ଧ। ତା ସହିତ ଆପଣ ୟୁଟ୍ୟୁବ୍ ଏବଂ ନେଟଫ୍ଲିକ୍ସରେ ବି ଏହି କାର୍ଟୁନ୍ ସିରିଜ୍ ଦେଖିପାରିବେ। 84 ବର୍ଷ ପରେ ଆଜି ବି ଏହି ଶୋ ସେତିକି ଲୋକପ୍ରିୟ ଯେତିକି ଆରମ୍ଭରୁ ଥିଲା। ଆମ ପୂର୍ବରୁ ଅନେକ ପିଢ଼ି ଏହି କାର୍ଟୁନ୍ ସିରିଜ୍ ଦେଖିଛନ୍ତି ଏବଂ ଆଗକୁ ବି ଅନେକ ପିଢ଼ି ଏହି କାର୍ଟୁନ୍ ସିରିଜ୍ ଦେଖିପାରିବେ ବୋଲି ଆଶା ରହିଛି। ଆଜି ବି ଟମ୍ ଆଣ୍ଡ ଜେରି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ଏହା କେବଳ ଏକ କାର୍ଟୁନ୍ ସିରିଜ୍ ନୁହେଁ, ବରଂ ଏଥିରେ ପିଲାଦିନର ସ୍ମୃତି ଏବଂ ଭାବନା ଜଡ଼ିତ।
ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କର ପିଲାଦିନ ସ୍ମୃତିକୁ ନିଶ୍ଚିତ ମନେ ପକାଇବ। କେଉଁମାନେ ଆଜି ବି ଏହି କାର୍ଟୁନ୍ ଶୋ ଦେଖୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.